ପିଲାମାନେ, ଏଗ୍ରିଜି ଚ୍ୟାନେଲକୁ ତୁମକୁ ସ୍ୱାଗତ। ଦ୍ୱିଘାତୀ ସମୀକରଣର ଆମେ ସମାଧାନ ଶିଖିଥିଲେ। ଏବେ ତା ବୀଜ ଏବଂ ସହଗ ମଧ୍ୟରେ ସମ୍ପର୍କ କିପରି ହୋଇଥାଏ ତା ବୁଝିବା। ଦ୍ୱିଘାତୀର ସାଧାରଣ ରୂପ, ଏ ସମୀକରଣ ସାଧାରଣ ରୂପ କେତେ ନା x square plus b x plus c equal to 0, where a not equal 0. ଏଟା ଜିରୋ ହେଇଗଲେ ଏକ୍ସ ସ୍କୋୟାର ଏହା ଏକ ଦ୍ୱିଘାତୀ ହେବ ନାହିଁ, ଏକଘାତୀ କନଭର୍ଟ ହେଇଯିବ। କାହିଁକି ନା ଏଇ ପଦଟି ଜିରୋ ହେଇଯିବ। ଏହାକୁ ସମାଧାନ କଲେ କ'ଣ ପାଇବା? ଏକ୍ସ ମୂଲ୍ୟ minus b plus or minus b square minus four ac by two a। ଗୋଟେ ପ୍ଲସ୍ ପାଇଁ ନେବା, ଗୋଟେ ମାଇନସ୍ ପାଇଁ ନେବା। ଅର୍ଥାତ୍ ବୀଜଦ୍ୱୟ alpha equal to minus b plus b square minus four ac by four ଏସିର root over by two a, beta minus b minus b square minus four ac by two a। ବୁଝିଗଲା? ଏଟା ଆମେ ତା ପୂର୍ବରୁ ପଢ଼ିଥିଲେ, ଆଉ ମୁଁ ଟିକେ ମନେ ପକେଇଦେଲି। ଏଟାର ପ୍ରଭେଦ କ'ଣ? ତାର ଇଂଲିଶ ଟର୍ମ ହେଲା ଡିସ୍କ୍ରିମିନାଣ୍ଟ। ତେଣୁ ତାକୁ ନୋଟେସନ୍ ଦିଆହେଇଛି ଡି। ଡିଟା କେତେ ନା b square minus four ac। ଏକ ଦ୍ୱିଘାତୀ ସମୀକରଣରେ ବି ଆଉ ଏ ଆଉ ସି କୁ ଚିହ୍ନିବ। ଚିହ୍ନି ସାରିଲା ପରେ ତା ପ୍ରଭେଦକ ନିର୍ଣ୍ଣୟ କରିବ। କେତେ ନା b square minus four ac। ବୁଝିଗଲା? ଅର୍ଥାତ୍ ଆମେ ଆଲଫା କେତେ ପାଇବା? Minus b, b square minus four ac ଜାଗାରେ ଡି ପକେଇବା, ଡିର root over by two a। Shortcut ଫର୍ମରେ ଲେଖିଛି। Beta equal to minus b minus ଡିର root over by two a। Clear? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖ। X square plus two x minus 63 equal to 0 ସମୀକରଣ ପ୍ରଭେଦକ ସ୍ଥିର କର। ଉକ୍ତ ସମୀକରଣଟି x square plus b x plus c equal to 0 ରୂପରେ ଅଛି। ଏଟାର ଏ କେତେ ନା ଏକ୍ସ ସ୍କୋୟାର ଯାହା ଗୁଣନ ହେଇଛି ୱାନ୍, ବି କେତେ ନା ଏକ୍ସରେ ଯାହା ଗୁଣନ ହେଇଛି ଟୁ, ସି କେତେ ନା ଯାହା ଧ୍ରୁବ ପଦ ରହିଲା ମାଇନସ୍ 63। ତେଣୁ ପ୍ରଭେଦ କେତେ ନା b square minus four ac। B ଜାଗାରେ ଟୁ ପକାଅ, ଟୁର ସ୍କୋୟାର ମାଇନସ୍ ଫୋର୍, ଏ ଜାଗାରେ ୱାନ୍, ସି ଜାଗାରେ ମାଇନସ୍ 63। ତେଣୁ ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା। ତେଣୁ 252, 4 plus 252, 256। ବୁଝିପାରିଲ? ଏଇଭଳି ତୁମେ ପ୍ରଭେଦକ ନିର୍ଣ୍ଣୟ କରିବ। ବର୍ତ୍ତମାନ ମୂଳଦ୍ୱୟର ସ୍ୱରୂପ, ଯେଉଁ ଆଲଫା ଆଉ ବିଟା ନେଲେ, alpha equal to minus b plus b square minus four ac root over by two a, beta equal to minus b minus b square minus four ac by two a। ତାର ନେଚର କ'ଣ? ଅର୍ଥ ଓଡ଼ିଆରେ କହିଲେ ମୂଳଦ୍ୱୟର ସ୍ୱରୂପ। ଏହାର ସ୍ୱରୂପ ସେଇ ଯେଉଁ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଉପରେ ନିର୍ଭରଶୀଳ। ଡି ପ୍ରଭେଦକ କ'ଣ କହିଥିଲି? D equal to b square minus four ac ଉପରେ ନିର୍ଭରଶୀଳ। କାହିଁକି? ତାର ରୁଟ୍ ଓଭର ଅଛି। ତେଣୁ ଡିର ମୂଲ୍ୟ ଯଦି ଧନାତ୍ମକ ହେଇପାରିବ, ତେଣୁ ତାର ରୁଟ୍ ଓଭର ତୁମେ ନିର୍ଣ୍ଣୟ କରିପାରିବ। ତେଣୁ ମୂଳଦ୍ୱୟ କ'ଣ ହେବ? ଆଲଫା ଓ ବିଟାର ସ୍ୱରୂପ କ'ଣ ହେବ ନା ବାସ୍ତବ ଓ ଅସମାନ। ମୂଳଦ୍ୱୟ ଅଲଗା ଅଲଗା ହେବ, ଭିନ୍ନ ହେବ। ଯଦି ଡିଟା ଜିରୋ, ସେଇ ଟର୍ମଟି ନ ରହିଲା, ଯଦି ଏଇ ଟର୍ମଟି ନ ରହିଲା, ଏଇ ଟର୍ମଟି ନ ରହିଲା, ଖାଲି ମୂଳଦ୍ୱୟ ଦୁଇଟା ମୂଳ ବାହାରିବ, minus b by two a ଆଉ ଗୋଟେ minus b by two a। ଅର୍ଥାତ୍ କ'ଣ ଆମେ ବୁଝିଲେ? ଯଦି ଡି ଇକ୍ୱାଲ୍ ଟୁ ଜିରୋ, ତା ମୂଳଦ୍ୱୟ ବାସ୍ତବ ଓ ସମାନ। ଆଉ ଡି ଋଣାତ୍ମକ ହେଲେ ଋଣାତ୍ମକର ବର୍ଗମୂଳ ତୁମେ ବାହାର କରିପାରିବନି। ତେଣୁ ୟା ମୂଳଦ୍ୱୟର ସ୍ୱରୂପ ଅବାସ୍ତବ। ମୁଁ ଏଠି ତିନୋଟି ପ୍ରଶ୍ନ ନେଇଛି, ତାହାର ସ୍ୱରୂପ ଆମେ ମୂଳଦ୍ୱୟର ସ୍ୱରୂପ ସ୍ଥିର କରିବା। ପ୍ରଥମ ପ୍ରଶ୍ନ, x square minus two x minus eight equal to 0। ମୁଁ ଯେମିତି ଲେଖିଛି, ସେଇ ପରୀକ୍ଷାରେ ଆସିଲେ ସେଇଭଳି ଲେଖିବ ବା ଏଇଭଳି ତୁମେ ପ୍ରାକ୍ଟିସ୍ କରିବ। ସମୀକରଣଟି x square plus b x plus c equal to 0 ରୂପରେ ଅଛି। ଏ କେତେ ନା ୱାନ୍, ବି ହେଲା ମାଇନସ୍ ଟୁ, ସି ହେଲା ମାଇନସ୍ ଏଇଟ୍। ତେଣୁ ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା ପ୍ରଭେଦକ d, b square minus four ac। ଲେଖିଲି, ବି ଜାଗାରେ minus two whole square minus four into one into minus eight। ତେଣୁ ବାହାରିଲା କେତେ? 36। 36ଟା ଧନାତ୍ମକ ନା ଋଣାତ୍ମକ ନା equal to 0? Clearly it is greater than 0. Greater than 0 means ଧନାତ୍ମକ, ଗ୍ରେଟର ଦେନ୍ ଜିରୋ। ତେଣୁ ଧନାତ୍ମକ ହେଲେ କ'ଣ ହେବ? ବୀଜଦ୍ୱୟର ସ୍ୱରୂପ ବାସ୍ତବ ଅସମାନ।
ଦ୍ୱିତୀୟ ପ୍ରଶ୍ନକୁ ଆସ। 2x square plus 3x plus 6 equal to 0। ସମୀକରଣଟି x square plus b x plus c equal to 0 ରୂପରେ ଅଛି। ଏ କେତେ? 2, ବି ହେଲା 3, ସି ହେଲା 6। ତେଣୁ ବର୍ତ୍ତମାନ ପ୍ରଭେଦ କରିବା। D equal to b square minus 4 ac। B ଆଉ ଏ ଆଉ ସି ଯାହାର ମୂଲ୍ୟ ପକାଇ ଦେଇକି ତା ମୂଲ୍ୟ ପାଇଲେ -39। -39ଟା ହେଲା ନେଗେଟିଭ୍ ବା ଋଣାତ୍ମକ। ତେଣୁ ଋଣାତ୍ମକର ବର୍ଗମୂଳ ଆମେ ବାହାର କରିପାରିବାନି, ଅର୍ଥାତ୍ ବୀଜଦ୍ୱୟର ସ୍ୱରୂପ ଅବାସ୍ତବ। କ୍ଲିୟର? ତୃତୀୟ ସମୀକରଣ ଟିକେ ଆସ। X square minus 2x plus 1 equal to 0। ଏଟାର ଏ କେତେ? 1, ବି ହେଲା -2, ସି ହେଲା 1। ତାହେଲେ ପ୍ରଭେଦକ କେତେ? D equal to b square minus 4 ac। ମୂଲ୍ୟ ପକାଅ। ବି ଜାଗାରେ -2ର whole square minus 4 into a 1, c ହେଲା 1। ତେଣୁ 4 minus 4 equal to 0। D equal to 0 ହେଲେ କ'ଣ ହେବ? ବୀଜଦ୍ୱୟର ସ୍ୱରୂପ ବାସ୍ତବ ଏବଂ ସମାନ। ବୁଝିପାରୁଥିବ। ଏବେ ଆସ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ଦ୍ୱିଘାତୀ ସମୀକରଣଟି କେତେ? A x square plus b x plus equal 0। Alpha ଆଉ ବିଟା ଦୁଇଟି ରୁଟ୍ ବା ଦୁଇଟି ମୂଳ ବା ଦୁଇଟି ବୀଜ ପାଇଛନ୍ତି, ଦେଖିଦିଅ, ଆଗରୁ ବୁଝେଇଛି। ବର୍ତ୍ତମାନ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ମୁଁ ମିଶେଇଛି, ଦୁଇଟା ମୂଳକୁ ମିଶେଇଛି। କ୍ଲିୟର? ଦେଖ, ଲସାଗୁ 2a minus b plus b square minus 4 ଏସିର root over minus b minus b square ମାନେ ରୁଟ୍ ଓଭର। କ'ଣ ହେଲା ଏଠି ନା ଏ ପ୍ଲସ୍ ଏ ମାଇନସ୍ କଟିଗଲା, ଆଉ ରହିଲା minus 2b, minus 2b by 2a, 2 2 କଟିଗଲା, ମାଇନସ୍ ବି ବାଇ ଏ। ତେଣୁ ଏକ ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ସମଷ୍ଟିର ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ଅର୍ଥାତ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାର ସହଗର ମୂଲ୍ୟ ଯେତିକି ହେଲା ତାର ଋଣାତ୍ମକ ମୂଲ୍ୟ, ନେଗେଟିଭ, ମାଇନସ୍ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ନେଇଛି। ଦେଖ, ଏଟା ବି ମାଇନସ୍ ବିର whole square minus b square minus 4 ଏସିର root over whole square b square minus b square minus 4 ac। ମାଇନସଟା ଭିତରୁ ନେଇଗଲେ କ'ଣ ପାଇଲ ଦେଖିପାଇଲ। ତେଣୁ b square minus b square କଟିଗଲା, ଖାଲି 4 ac by a square। ତେଣୁ ପାଇଲେ କେତେ? ସି ବାଇ ଏ। ତେଣୁ ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳର ସମଷ୍ଟିର ଫର୍ମୁଲା କ'ଣ ପାଇଲେ? ସି ବାଇ ଏ। ସିଟା ହେଲା ଧ୍ରୁବପଦ, ବାଇ ଏକ୍ସ ସ୍କୋୟାର ସହଗ କିଏ? ଏ। କ୍ଲିୟର? ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। 25x square plus 30x plus 7 equal to 0। ସମୀକରଣଟିର ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସ୍ଥିର କର। ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ସ୍ଥିର କର। ଏଟାର ଏ କେତେ? 25, ବି କେତେ? 30, ସି ହେଲା 7। ମୂଳଦ୍ୱୟର ସମଷ୍ଟି କେତେ? Alpha plus beta. Clear? Equal to କେତେ? Minus b by a, minus ରହିଲା, ବିର ମୂଲ୍ୟ ପକାଅ 30 ବାଇ 25। ତାକୁ ସିମ୍ପ୍ଲିଫାଏ କଲେ କେତେ ହେବ? Minus 6 by 5। Alpha into beta କେତେ ହେବ? C by a equal to କେତେ? ସିର ମୂଲ୍ୟ କେତେ? 7, ଏ ହେଲା 25। କ୍ଲିୟର? ବୁଝିପାରିଲ? ଏଭଳି ପ୍ରଶ୍ନ ଆସିଲେ ତମେ କରିପାରିବ। ଏବେ ଆସ ଦ୍ୱିଘାତ ସମୀକରଣର ଗଠନ। ସେଠି ଦ୍ୱିଘାତୀ ସମୀକରଣ ଦେଇଥିଲା, ଆମେ ବୀଜ ବାହାର କରୁଥିଲେ। ଏଠି ଆମକୁ ବୀଜ ଦେଇଛି, ତା ଦ୍ୱିଘାତୀ ସମୀକରଣଟି ସ୍ଥିର କରିବା। ଏକ ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ତାହେଲେ ସମୀକରଣଟି କେତେ? ସାଧାରଣତଃ ସମୀକରଣଟି ରହିବ ଉତ୍ପାଦକ ଫର୍ମରେ ରହିବ, x minus alpha into x minus beta equal to 0। ତାକୁ ସିମ୍ପ୍ଲିଫାଏ କରିଦେଲେ ଆମେ ଏତିକି ପାଇଲେ। ତ ମନେ ରଖିବ, ସରି, ମୁଁ ଏଠି ଛାଡ଼ି ଦେଇଛି x square, x square, x square minus alpha plus beta x plus alpha beta equal to 0। ଅର୍ଥାତ୍ ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। କ୍ଲିୟର? ମୁଁ ଏଠି ଛାଡ଼ି ଦେଇଛି। ତେଣୁ ଏକ୍ସର ପାୱାର କେତେ ଏଠି? 2। ଏବେ ଆସ, ଏକ ଦ୍ୱିଘାତୀ ସମୀକରଣଟିର ମୂଳଦ୍ୱୟ -6 ଓ 8 ହେଲେ ସମୀକରଣଟି ସ୍ଥିର କର।
ମୂଳଦ୍ୱୟ କେତେ ଦେଇଛି? -6 ଓ 8। ଆଲଫା ଦେଇଛି -6 ଆଉ ବିଟା ଦେଇଛି -8। ହେଲା, ତାହେଲେ ସମୀକରଣଟି କେତେ ଦେଖ, x square minus alpha plus beta ର ସମଷ୍ଟି into x plus alpha beta equal to 0। Clear? ତାହେଲେ ଏକ୍ସ ସ୍କୋୟାର, ଆଲଫା ଜାଗାରେ ମୂଲ୍ୟ, ବିଟା ଜାଗାରେ ମୂଲ୍ୟ ପକେଇଛି, ଦେଖିଦିଅ। ତାହେଲେ ସିମ୍ପ୍ଲିଫାଏ କଲେ କେତେ ହେବ? X square minus 2x minus 48 equal to 0। ଏଇଭଳି ପ୍ରଶ୍ନର ଉତ୍ତର ତମେ ବସାଇ ପାରିବ। ଭାବୁଛି ସବୁ ଆଜି ବୁଝିପାରୁଥିବ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ପ୍ରଶ୍ନର ଉତ୍ତର ତମକୁ ବୁଝେଇବି। ଆଜି ଏତିକ।